ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି, ବଡ଼ କଥା କହିଦେଲେ ୱାଙ୍ଗଚୁକ। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ବଡ଼ ଆଡ଼ମ୍ବରରେ ଉତ୍ସବର ସହ ପାଳନ କଲା ସିଜେପି। ହେଲେ ବଡ଼ କଥା କହିଦେଇଛନ୍ତି ସୋନମ ୱାଙ୍ଗଚୁକ। ଆଜ୍ଞା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଦେଶରେ ରାଜନୈତିକ ପରିବେଶ ଆହୁରି ସରଗରମ ହୋଇପଡ଼ିଛି। ତେବେ ଏହି ଘଟଣା ପରେ ସିଜେପିର କିଛି ସଦସ୍ୟ ଉତ୍ସବ ପାଳନ କରୁଥିବାର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ତେବେ ଭିଡିଓରେ କିଛି ସଦସ୍ୟ ନାଚୁଥିବା ଏବଂ ଖୁସି ପ୍ରକାଶ କରୁଥିବାର ମଧ୍ୟ
ଗଣତନ୍ତ୍ରର ବିଜୟ ଇଏ, ସମ୍ବିଧାନର ବିଜୟ ଇଏ, ଯୁବଶକ୍ତିର ବିଜୟ। ଦୀର୍ଘ 12 ବର୍ଷ ହେବ ଯେଉଁ ସରକାର ଅହଙ୍କାରରେ ଥିଲା, ଉତ୍ତରଦାୟିତ୍ୱ ନେଉନଥିଲା ଏବଂ ଭାରତକୁ ନିଜର ଗୋଟେ ପୈତୃକ ସମ୍ପତ୍ତି ଭଳିଆ ଭାବୁଥିଲେ, କାହାକୁ ଖାତିର କରୁନଥିଲେ, ସଦାବେଳେ ଅହଙ୍କାରରେ ରହୁଥିଲେ, ଆଜି ଯୁବଶକ୍ତି ଆଗରେ ଏମାନେ ମୁଣ୍ଡ ନୁଆଇଛନ୍ତି ଏବଂ ଆଜି ଗୋଟେ ମେସେଜ ଯାଇଛି ଯେ ଯେଉଁମାନେ କ୍ଷମତାରେ ଅଛନ୍ତି, କ୍ଷମତା ଉପଭୋଗ କରିବା ପାଇଁ ନାହାନ୍ତି। ଯଦି ସକ୍ସେସ୍ ପାଇଁ ଆପଣ କ୍ରେଡିଟ୍ ନେଉଛନ୍ତି, ତାହେଲେ ଫେଲିୟର ପାଇଁ କି ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ମଧ୍ୟ ନେବାର ଆବଶ୍ୟକତା ଅଛି। ଆଜି ଭାରତୀୟ ଜନତା ପାର୍ଟିର ସରକାରର ପତନର ଆରମ୍ଭ ହେଇଛି। ଧର୍ମେନ୍ଦ୍ରଙ୍କଠୁ ଆରମ୍ଭ ହେଲା, ଇଏ ନରେନ୍ଦ୍ରଙ୍କ ପାଖରେ ଶେଷ ହେବ 2029ରେ।
ତ ଆଜିର ଏ ବିଜୟ ଲୋକତନ୍ତ୍ରର ବିଜୟ। ଆଜିର ଏ ବିଜୟ ସବୁଠୁ ବଡ଼ ଗଣତନ୍ତ୍ରର ବିଜୟ। ଯେତେବେଳେ ଅହଙ୍କାରୀ ସରକାର ଏନଡିଏରେ କେବେ କିଏ ଇସ୍ତଫା ଦିଅନ୍ତିନି ବୋଲି କୁହନ୍ତି, ସେଥିରେ ଇସ୍ତଫା ଦେବାକୁ ବାଧ୍ୟ ହେଇଛନ୍ତି। କଥା ରହିଲା, ଝୁକେଇବା ପାଇଁ, ନୁଆଇବା ପାଇଁ ବଳ ଦରକାର, ଏନର୍ଜି ଦରକାର। ଆଉ ଜେନଜି ମାନେ ସେ ଏନର୍ଜି, ସେ ବଳ, ସେ ଲଢ଼େଇ, ସେ ଯୋଦ୍ଧା ମାନେ ଆଜି ପ୍ରମାଣିତ କରିଛନ୍ତି। ଆଗାମୀ ସମୟରେ ଜେନଜି ମାନଙ୍କ ହାତରେ ଦେଶ ସୁରକ୍ଷା ରହିବ। ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଗୋଟେ ଗୌରିକୀକରଣ କରିକି ତାକୁ କର୍ପୋରେଟ ସେକ୍ଟର ଭଳିଆ ବିକ୍ରି କରି ଚାଲିଥିଲେ, ଆଜି ଶିକ୍ଷା ବ୍ୟବସ୍ଥାକୁ ନ୍ୟାୟ ମିଳିଛି। ଏ ଲଢ଼େଇ ଏଇଠୁ ଆରମ୍ଭ ହେଲା। ଏଇଟା ପ୍ରଥମ ସେଲିବ୍ରେସନ। ଆଗାମୀ ସମୟରେ ଓଡ଼ିଶାରେ ନିଟ୍ଠୁ ଆହୁରି ବଡ଼ ସ୍କାମ୍ ହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି କଥା। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭୁଲ ବହି ଦେଇଥିବା ନିତ୍ୟାନନ୍ଦ ଗଣ୍ଡଙ୍କୁ ବି ଇସ୍ତଫା ଦେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ନିଟ୍ ପରୀକ୍ଷାରେ ଯେଉଁ 22 ଜଣ ପିଲା ଆତ୍ମହତ୍ୟା କରିଛନ୍ତି, ସେଇ 22 ଜଣ ପିଲାଙ୍କର ଯେଉଁ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କ୍ଷତିପୂରଣ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ତେବେ ଏହି ଉତ୍ସବକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ସେ କହିଛନ୍ତି, ଯେକୌଣସି ଆନ୍ଦୋଳନ କିମ୍ବା ସଫଳତା ପରେ ନମ୍ରତା ଏବଂ ସଂଯମ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ବିଜୟକୁ ଉତ୍ସବର ପାଳନ କରାଯାଇପାରେ, କିନ୍ତୁ ସେଥିରେ ମର୍ଯ୍ୟାଦା ରହିବା ଦରକାର ବୋଲି ସେ ମତ ଦେଇଛନ୍ତି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ସୋଶାଲ ମିଡିଆରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। କେହି ସିଜେପିର ଖୁସିକୁ ସମର୍ଥନ କରୁଥିବା ବେଳେ ଆଉ କେହି ଏପରି ଉତ୍ସବ ପାଳନକୁ ଅନୁଚିତ ବୋଲି କହିଛନ୍ତି। ଅନ୍ୟପଟେ ସିଜେପି ପକ୍ଷରୁ କୁହାଯାଇଛି ଯେ ଏହା ଯୁବପିଢ଼ିର ଉତ୍ସାହର ପ୍ରକାଶ ଏବଂ ସେମାନେ ନିଜର ଢଙ୍ଗରେ ପ୍ରତିବାଦ ଖୁସି ବ୍ୟକ୍ତ କରୁଛନ୍ତି। ଏବେ ଏହି ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜାରି ରହିଛି। ଆଗକୁ ଏହି ପ୍ରସଙ୍ଗରେ ଆଉ କେଉଁ ନୂଆ ମୋଡ଼ ଆସୁଛି, ସମସ୍ତଙ୍କର ନଜର ସେଥିରେ ମଧ୍ୟ ରହିଛି। ତେବେ ଏଇଭଳି ତାଜା ଅପଡେଟ୍ ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।